ଦେଖ, ମୁଁ ତ ଦେବଦେବ ମହାଦେବଙ୍କ ମନ୍ଦିର ବେଳାରେ ପହଞ୍ଚି ସାରିଛି। ହେଲେ ନା, କିରଣ ମତେ କଥା ଦେଇଥିଲେ ଆଜି ମନ୍ଦିର ବେଳା ଦେଖା ହେବେ ବୋଲି। ହେଲେ ସେ ଏପର୍ଯ୍ୟନ୍ତ ଆସିଲେନି। ଏଇଠି କୋଉଠି ଲୁଚି ଯାଇଥିବେ। ସତରେ ମତେ ଧରିବା ପାଇଁ ନା ବେଶୀ ଭଲ ଲାଗେ ତାଙ୍କୁ। କିରଣ, ଏ କିରଣ,
ତମେ ଆସି ଯାଇଛ ନା, ମୋର କିନ୍ତୁ ବିଶ୍ୱାସ ନଥିଲା ତମେ ଆସିବ ବୋଲି।
ଏ ତମେ ଏମିତି କାହିଁ କହୁଛ କହିଲ?
ଆଉ କଣ କହିବି ଯେ, ସତ କଥା ତ କହିଲି, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କଣ ଅଛି?
ହେଲେ ତମେ କହିଥିଲ ଶୀଘ୍ର ଆସିବି ବୋଲି, ଏତେ ବିଳମ୍ବ କଲ କଣ ପାଇଁ?
ଆରେ ବାବା, ତମକୁ ସେମିତି ଲାଗୁଛି କାହିଁକି ଜାଣିଛ? ମୋ ପାଇଁ ଜଣକେ ମଧ୍ୟ ରହିପାରୁନି, ସେଥିପାଇଁ ତମକୁ ଏମିତି ଲାଗୁଛି।
ସତରେ କିରଣ, ଆକାଶର ସୂର୍ଯ୍ୟ ଆଉ କିରଣ ଯେମିତି ପରସ୍ପର ପରିପୂରକ ନା, ଆମେ ମଧ୍ୟ ତା ଭଳି।
ହଁ, ତମେ ଠିକ କହିଛ।
କେହି କାହାଠୁ ଅଲଗା କିଛି କ୍ଷଣ ପାଇଁ ମଧ୍ୟ ବଞ୍ଚି ପାରିବନି।
ହଁ ସୂର୍ଯ୍ୟ, କେହି କାହା ବିନା ଟିକେ ସମୟ ମଧ୍ୟ ବଞ୍ଚି ପାରିବନି।
ହଁ, ହେଲେ ନା, ମତେ ସେ ଆକାଶର କଳା ବାଦଲକୁ ବେଶୀ ଭୟ ଲାଗେ।
ତମେ କଣ କହିଲ ମୁଁ କିଛି ବୁଝିପାରିଲିନି।
ଆରେ ବାବା, ମୋର କହିବାର